ଚାଷୀ ଶୁଣନ୍ତୁ, ଗୋଟେ ଜିନିଷ ତ ମୋର 2024ରେ ଦେଇଦେଉଛି, ମୁଁ ଚାହୁଁନାହିଁ ଆପଣଙ୍କର ପ୍ରଶ୍ନର। ସରକାରର ବିଫଳତା, ଚାଷୀ ଆତ୍ମହତ୍ୟା କରିଚାଲିଛନ୍ତି। ଆପଣ ଦେଖିବେ, ଏ ସରକାର ହେଉଛି ଏକ ଜୁମଲା ସରକାର, ଯେଉଁ ସରକାରରେ ସ୍ଥିରିତ୍ୱ ନାହିଁ, ପଲିସି ଡିସିସନ୍ ଠିକ୍ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କହିଲେ ଆପଣଙ୍କର ମନ୍ତ୍ରୀ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟ୍ ଭିତରେ ସାମଞ୍ଜସ୍ୟ ରହୁନାହିଁ। ଏବେ କାଲି ଗୋଟେ କ'ଣ ଘୋଷଣା କରିଛନ୍ତି, ମୁଁ ଦେଖୁଥିଲି ଟିଭିରେ, ପ୍ରତ୍ୟେକ ଜିଲ୍ଲାକୁ ଦୁଇଟି ଜିଲ୍ଲା ଜଣେ ଜଣେ ମନ୍ତ୍ରୀକି ଦାୟିତ୍ୱ ଦେଇଛନ୍ତି। ଆମେ ସମସ୍ତେ ଆଶା କରୁଛୁ, ରାଜନୀତି ସରିଗଲା, ଆହୁରି 5 ବର୍ଷ ଅଛି, 4 4.5 ବର୍ଷ ଅଛି ରାଜନୀତି ରଣାଙ୍ଗନକୁ ଓହ୍ଲାଇବା ପାଇଁ। ତେଣୁ ସରକାରଙ୍କୁ ଆହ୍ୱାନ କରୁଛୁ, ଆପଣ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଅନ୍ତୁ, ଯେଉଁଟାକି ସରକାରୀଙ୍କ ଭିତରେ। ଆଜି ଦେଖନ୍ତୁ, ଗୋଟିଏ ଜିନିଷ ଆପଣଙ୍କ ମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ। 2014 ଯେତେବେଳେ 4ରୁ 14 ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଥିଲା, ଆଜି ଓଡ଼ିଶାରେ ଯେତିକି DLR କର୍ମଚାରୀ, DLR, NMR, HR ନିଯୁକ୍ତି ପାଇଛନ୍ତି, 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ଗଲା, ସେମାନେ ସ୍ଥିରୀକୃତ ହୋଇପାରିଲେ ନାହିଁ, ପରମାନେଣ୍ଟ ହୋଇପାରିଲେ ନାହିଁ। ଆଜି ବିଜେପି ସରକାର ଉପସ୍ଥାପିତ ହେଇଛି। ତେଣୁକରି ତାଙ୍କ ପାଖରେ ଆହ୍ୱାନ କରିବି, ଯେଉଁ କର୍ମଚାରୀମାନେ ବିଭିନ୍ନ ବିଭାଗର DLRରେ ଅଛନ୍ତି, ସର୍ବପ୍ରଥମେ ତାଙ୍କୁ ପୁନଃ ନିଯୁକ୍ତି, ତାଙ୍କୁ ସର୍ବପ୍ରଥମେ ପରମାନେଣ୍ଟ କରାଯାଉ। ଏବଂ ଆଉ 8 ବର୍ଷ 7 ବର୍ଷ ଲୋକଙ୍କର ଚାକିରି ଅଛି ରିଟାୟାରମେଣ୍ଟ ହେବା ପାଇଁ, ତେଣୁକରି ସେ ଆଜି ପର୍ଯ୍ୟନ୍ତ ସେ ପେନ୍ସନରୁ ବଞ୍ଚିତ ହେବେ। 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ନହେଲେ ପେନ୍ସନରୁ ବଞ୍ଚିତ ହେବେ। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ଉଦାହରଣ ସ୍ୱରୂପ ଓଡ଼ିଶା ମ୍ୟୁନିସିପାଲିଟି କର୍ମଚାରୀ, ଯେଉଁ କୋଭିଡ଼ ସମୟରେ ମ୍ୟୁନିସିପାଲିଟି ହସ୍ପିଟାଲର କର୍ମଚାରୀମାନେ, ଡାକ୍ତର, ନର୍ସ, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ, ଯେଉଁ କୋଭିଡ଼ ସମୟରେ ଯେଉଁ ଭୟାବହ କୋଭିଡ଼, ସେତେବେଳେ ନିଜ ଜୀବନକୁ ଭୁଖାତିରି କରି ଖାତିରି ନ କରି ଲୋକଙ୍କୁ ସେବା ଯୋଗାଇ ଦେଇଛନ୍ତି। ତେଣୁ ମ୍ୟୁନିସିପାଲିଟି କର୍ମଚାରୀ ସଂଘ ମ୍ୟୁନିସିପାଲିଟିର ସମସ୍ତ DLR, NMR, ସ୍ୱାସ୍ଥ୍ୟ ଏବଂ ମେଡ଼ିକାଲ ବିଭାଗର ସମସ୍ତ କର୍ମଚାରୀଙ୍କୁ କିପରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। DLR ସେମାନଙ୍କର ଚାକିରି ଆଉ 7 ବର୍ଷ 8 ବର୍ଷ ଅଛି, ତେଣୁକରି ତାଙ୍କର ଚାକିରିକି ପରମାନେଣ୍ଟ କରାଯାଉ। ଏବଂ 2025ରେ ସରକାରଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଆଶା ନେଇ ଜନସାଧାରଣ ଓଡ଼ିଶାର ତାଙ୍କୁ ସରକାର ଦାୟିତ୍ୱକୁ ପଠାଇଛନ୍ତି, ସେ କେମିତି ଓଡ଼ିଶା ଜନସାଧାରଣଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଆଜିର ଦିନରେ ମୋର ସମସ୍ତଙ୍କ ପାଇଁ ନିବେଦନ, ଅନୁରୋଧ ଏବଂ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ନାନକଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ମଙ୍ଗଳ ହେଉ, ଭାରତ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଭାବେ ସାରା ବିଶ୍ୱରେ ବିଖ୍ୟାତ ହେଉ, ଶତ୍ରୁ ପକ୍ଷକୁ ଦମନ କରିବାରେ ଭାରତ ସକ୍ଷମ ହେଉ, ହୀନ ମନୋବୃତ୍ତି ଛାଡ଼ି, ରାଜନୈତିକ ମନୋବୃତ୍ତି ଛାଡ଼ି ଭାଇଚାରାର ସହର ଓଡ଼ିଶା ସୃଷ୍ଟି ହେଉ ଏବଂ ସାରା ଭାରତବର୍ଷରେ ସୃଷ୍ଟି ହେଉ।